ନମସ୍କାର। ଆଜିର ମୁଦ୍ଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯଦି ସୁନା ପରିଧାନ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସତର୍କ ନ ରହିଲେ ଏଭଳି ଅଘଟଣ ଘଟିଯାଇପାରେ ଏବଂ ଏ ଅଘଟଣର ଆଧାର ଆମେ ଆପଣଙ୍କ ଆଗରେ ରଖୁଛୁ। ଗୋଟିଏ ଦିନରେ 6ଟି ସ୍ଥାନରୁ ଏକାବେଳକେ ଲୁଟ୍ ହେଇଛି, ଛିନତାଇ ହେଇଛି। ପଲସର, କଳା ପଲସର ଲୁଟେରା ଯେଉଁମାନେ ପଲସରରେ ଆସୁଛନ୍ତି, ମହିଳା ହୁଅନ୍ତୁ କି ପୁରୁଷ, ଯେଉଁମାନେ ସୁନା ଚେନ୍ ପିନ୍ଧୁଛନ୍ତି, ସୁନା ଅଳଙ୍କାର ପିନ୍ଧୁଛନ୍ତି, ତାଙ୍କଠାରୁ ଏସବୁ ଜିନିଷକୁ ଛାପି ନେଉଛନ୍ତି। ଆମେ ଯଦି ଥାନା ଅଞ୍ଚଳ କଥା କହିବା, କ୍ୟାପିଟାଲ ଥାନା ଅଞ୍ଚଳ, ମଞ୍ଚେଶ୍ୱର ଥାନା ଅଞ୍ଚଳ, ଏଥିସହିତ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ, ଏ ଥାନା ଅଞ୍ଚଳରେ ଗୋଟିଏ ଗୋଟିଏ ଘଟଣା ଘଟିଛି। ବରଗଡ଼ ଥାନା ଅଞ୍ଚଳରେ 3ଟି ଘଟଣା ଲଗାତାର ଗୋଟିଏ ଦିନରେ ଘଟିଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର କୁହାଯାଇପାରିବ, ଲୁଟେରାମାନେ ତାକୁ ଛିନତାଇ କରି ନେଇଯାଇଛନ୍ତି। ଏଥିପାଇଁ ଦୁଇଟି କଥା ଆସୁଛି। ଆମେ ପ୍ରଥମେ ତ ସତର୍କ ରହିବା। ବାରମ୍ବାର ଏ ଘଟଣା ଜାଣୁଛେ, କିନ୍ତୁ ତଥାପି ମଧ୍ୟ ଆମେ ସତର୍କ ରହୁଛେ କି? ଆମ ସାବଧାନତା ଭିତରେ ଆମେ ରହୁଛେ କି? ଆମେ ଯେଉଁ ଜାଗାରେ ଆମେ ସୁନା ପରିଧାନ କରିକି ଗଲେ କୌଣସି ଅସୁବିଧା ହେବ ନାହିଁ, ସେ ଜାଗାକୁ ଆମେ ଯିବାକୁ ଉଚିତ ମନେ କରୁଛେ ନା ସୁନା ସବୁବେଳେ ପରିଧାନ କରିକି ବୁଲୁଛେ? କଥା ହେଉଛି, ଆଜିର ଦିନରେ ଯଦି କହିବା, ସୁନା ଗୋଟିଏ ମୂଲ୍ୟବାନ ଧାତୁରେ ଧୀରେ ଧୀରେ ପରିଣତ ହେବାରେ ଲାଗିଲାଣି। ପ୍ରତ୍ୟେକ ଦିନ ସୁନାର ଦର ବଢ଼ୁଛି। ଏଭଳି ସ୍ଥିତିରେ ଗୋଟେ ସହଜ ମାଧ୍ୟମ ହେଇଯାଉଛି ଲୁଟେରାମାନଙ୍କ ପାଇଁ, ଝାମ୍ପି ନେଲେ ଲକ୍ଷାଧିକ ଟଙ୍କା ହାତକୁ ଆସିଗଲା। ତେଣୁ ଏଥିରୁ ଆମକୁ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ଅନ୍ତତଃ ସତର୍କତା ତ ନିହାତି ଦରକାର। ଯଦି କୌଣସି ଜାଗାରେ ସତର୍କତା ଆମେ ରହୁନେ, ସତର୍କ ରହୁନାହାନ୍ତି, ତାହେଲେ ଏଭଳି ଅଘଟଣ ଘଟିବ। କିନ୍ତୁ ଏଥିସହିତ ଆଉ ଗୋଟେ ଦିଗକୁ ମଧ୍ୟ ଆମେ ନିଶ୍ଚିତ ଭାବେ ଦେଖିବୁ। ତା ଅର୍ଥ କ'ଣ ରାଜ୍ୟରେ ବା ସହରରେ ଏଭଳି ଲୁଟ୍ ଅଧିକ ମାତ୍ରାରେ ଅଧିକ ବଢ଼ିଯିବ କି? ପୋଲିସ ପ୍ରଶାସନ ସଜାଗ ଅଛି ନା ନାହିଁ? ପୋଲିସ ପ୍ରଶାସନ ଆ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ନା ନାହିଁ? କେବଳ ଅଳଙ୍କାର ଯେ ଲୁଟି ନେଉଛନ୍ତି ତା ନୁହେଁ, ଜଣେ ପୁରୁଷଙ୍କ ବେକରେ ସେ କ୍ଷତାକ୍ତ ହୋଇଥିବାର ଚିହ୍ନ ଆମେ ଦେଖୁଛେ, କୋଭଳି ଭାବେ ସେ ସୁନା ଲୁଟ୍ର ଶିକାର ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବେକରେ ଏଭଳି ଆଘାତ ଲାଗିଛି। ତେଣୁ ଇଏ ଗୋଟିଏ ତା'ର କୁପରିଣାମ ଆମେ କହିପାରିବା। ତେଣୁ ଏସବୁ ଦିଗରୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ତା'ର ମଧ୍ୟ ଦିଗ ରହିଛି। ତେଣୁ ଆମକୁ ସେଇ ମାତ୍ରାରେ ସତର୍କ ଆଉ ସଚେତନ ରହିବାକୁ ପଡ଼ିବ। ଏ ତମାମ ଦିଗକୁ ଆଜି ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏଇଥିପାଇଁ ସ୍ଥାନିତ କରିଛୁ, ଅନ୍ତତଃ ଆମକୁ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଆମକୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖୁଛନ୍ତି, ନିଶ୍ଚିତ ଭାବେ କିଛିଟା ସତର୍କ ସେମାନେ ରହିବେ, କିଛିଟା ସଚେତନ ସେମାନେ ରହିବେ। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅତିଥିମାନେ ଯୋଡ଼ି ହେଇ ସାରିଲେଣି ଷ୍ଟୁଡ଼ିଓରେ। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମୂଲ୍ୟ ପରିଡ଼ା, ଯିଏକି ସୁନା ଲୁଟ୍ର ଯିଏ ଶିକାର ହେଇଥିଲେ ତାଙ୍କର ସ୍ୱାମୀ ଉପସ୍ଥିତ ଅଛନ୍ତି ଏବଂ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଆଜି ଯୋଡ଼ି ହେବେ। ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆପଣଙ୍କୁ ଅନ୍ତତଃ ସ୍ୱାଗତ କରୁଛି। ଅମୂଲ୍ୟ ବାବୁ, କଥା ହେଉଛି ସେଦିନ ଘଟଣା କ'ଣ ଥିଲା, ଟିକେ ଆଉ ଟିକେ ବିସ୍ତୃତ ଭାବେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। କିଛି ମାନେ ଆପଣମାନେ ସତର୍କ ନଥିଲେ ବୋଲି କହିପାରିବା କି ଏଭଳି ଗୋଟେ ଅଘଟଣ ଘଟିଗଲା?
ପ୍ରଥମେ ନମସ୍କାର।
ଆଜ୍ଞା।
ଦେଖନ୍ତୁ, ନାହିଁ, ସତର୍କ ଯେଉଁଟା କଲେ ସେଇଟା ଭୁଲ। ମୁଁ ସବୁବେଳେ ମିସେସ୍କୁ ବାରମ୍ବାର କହିଛି, ରାଜଧାନୀ ଏମିତି ହେଲାଣି, ଆମେ ଏକୁଟିଆ କେତେବେଳେ ବି ଯିବନି ପକେଇକି। ଘର ପାଖରୁ ବି ଆସିକି ଆଡ୍ରେସ୍ ପଚାରିକି ପ୍ଲାନ୍ କରିକି ଘର ଗେଟ୍ରୁ ବି ନେଇଯାଉଛନ୍ତି। ସବୁ ଟାଇପ୍ରେ ଆମେ ଦେଖୁଛୁ, କିନ୍ତୁ କେବେ ବି ତମେ ଯିବନି କି ସ୍କୁଟିରେ। ମୋ ସାଙ୍ଗରେ ଥିଲେ, ମୋ ପୁଅ ବି ଥିଲା ଏବଂ ଦିନରେ ଖରା ବି ପଡ଼ିଛି, 5ଟା 10 ସମୟ, ସିଏ ଗାଡ଼ି ଭିତରେ ମ୍ୟାଡ଼ାମ୍ ବସିଛନ୍ତି। ମୁଁ ଜଷ୍ଟ ଓହ୍ଲେଇଲି, ଏତିକି ଡିଷ୍ଟାନ୍ସରେ ଦୋକାନଟା। ମୁଁ କହିଲି ଗୋଟେ ଫ୍ୟାନ୍ର ମଡେଲଟା ପଚାରିବା ପାଇଁ ସେ ଫ୍ୟାନ୍କୁ ଦୋକାନୀକି ପଚାରୁଛି। ପୁଅ ବସିଥିଲା ଷ୍ଟେରିଂରେ, କିନ୍ତୁ ସିଏ ମାର୍କ କରିଛନ୍ତି ଯେତେବେଳେ ପୁଅ ଓହ୍ଲେଇଲା, ମ୍ୟାଡ଼ାମ୍ ଏକା ବସିଛନ୍ତି, ସିଏ ହେଲମେଟ୍ ପିନ୍ଧିଛନ୍ତି, ଦୁଇ ଜଣ ପଲସର ଆସିଲେ, ଗାଡ଼ିର ଆଗରେ ରଖିଲେ। ସିସିଟିଭି ଭିଜୁଆଲରେ ଆଉ ସବୁ ତ ଆପଣ ଦେଖିନାହାନ୍ତି, ଅଛି ଆମ ପାଖେ।
ଏକ୍ଜାକ୍ଟଲି, ଆପଣ
ଓହ୍ଲେଇକି ଜଣେ ଆସୁଛନ୍ତି, ମ୍ୟାଡ଼ାମଙ୍କର ସେତିକିବେଳେ ଫୋନଟା ଆସିଛି। ସେମାନେ ବହୁତ ଚାଲାକ ତ, ଫୋନଟା ଯେତେବେଳେ ଆସିଛନ୍ତି, ମ୍ୟାଡ଼ାମ ଏମିତି ଫୋନଟା ଯେତେବେଳେ ଧରିଛନ୍ତି, ଗାଡ଼ି ଭିତରେ ବସିଛନ୍ତି, ଗ୍ଲାସ୍ ଏତିକି ଅଧା ଗ୍ଲାସ୍ ଅଛି, ମାନେ ଗାଡ଼ି ଏମିତି ଆଗକୁ ଅଛି ତ, ସେ ଆଗ ପଟୁ ଆସିଲେ ରଙ୍ଗରୁ ଆସି ଗାଡ଼ିରେ ପୁରା ରେଡି ହେଇକି ବାଁ ହାତ ପୁରେଇଛନ୍ତି ମ୍ୟାଡ଼ାମଙ୍କର, ବାଁ ହାତ ପୁରେଇକି ଭିଟିଲେ, ଚାଲିଲେ।
ଖୋଲା ଅଛି। ଆଚ୍ଛା।
ଗୋଟେ ସେକେଣ୍ଡ ସେ ଯେତେବେଳେ ଜୋର ଚିଲେଇ ଦେଲେ, ମୁଁ ଅନେଇଲା ବେଳକୁ ଆଉ ଧୂଆଁ କରିସାରିଲାଣି ନାହିଁ, ସିଧା ପଳେଇ ଆସୁନି, ଗାଡ଼ି ବି ସ୍କ୍ରାଚ୍ ହେଇଯାଇଛି, ଘଷିକି ଯାଇଛନ୍ତି। ମୁଁ ଆଉ ମୁଣ୍ଡ କାମ କଲାନି, ମୁଁ ସାଙ୍ଗେ ସାଙ୍ଗେ ସଡନ୍ ସାର୍ଙ୍କୁ ମଞ୍ଚେଶ୍ୱର ଥାନା ଆଇଆଇସିକି ଫୋନ୍ କରିଛି। ସାର୍ ସାଙ୍ଗେ ସାଙ୍ଗେ ହାଫ୍ ରିଙ୍ଗରେ ଉଠେଇଛନ୍ତି। କାହିଁ ମିଛ କଥା କହିବି, ସାର୍ ସାଙ୍ଗେ ସାଙ୍ଗେ ବି ଭ୍ୟାନ୍ ପଠେଇଲେ କାହ୍ନୁ ସାର୍ଙ୍କୁ। ସେମାନେ ସାଙ୍ଗେ ସାଙ୍ଗେ ଆସି ପଚରା ପଚରି କରିକି ସେ ଯେଉଁ ଇଲେକ୍ଟ୍ରିକ୍ ଦୋକାନର ସିସିଟିଭି ଥିଲା, ସାଙ୍ଗେ ସାଙ୍ଗେ ଯେତେବେଳେ ଦେଖିଲେ, ବାହାର କଲେ, ବାହାରିଗଲା, ଜାଣିଦେଲେ କ'ଣ ଜିନିଷଟା ଆଉ। ତାପରେ ମୁଁ ଗଲି ଥାନା ଟିକେ ଗଲି, ସାର୍ ମୋତେ କହିଲେ ଯେ ଧରା ଇଏ ହେଇଗଲାଣି, 5ଟା କେସ୍ କରିଦେଇଛନ୍ତି ଏମାନେ ଏଇ ଦୁଇ ଜଣ, ସବୁ ଭିଡ଼ିଓ ମୋ ପାଖକୁ ପଳେଇ ଆସିଲାଣି, ସେମ୍ ଜାଗାରୁ ଏଇ ଦୁଇ ଜଣ।
କିନ୍ତୁ ତମେ ବ୍ୟସ୍ତ ହୁଅନି, ଆମେ ତାଙ୍କୁ ଧରୁଛୁ।
ଆଚ୍ଛା।
ମୋର ବିଶ୍ୱାସ ତ ଅଛି ପୋଲିସ ପ୍ରଶାସନ ଉପରେ। ଦେଖନ୍ତୁ, ଖାଲି ପୋଲିସର ଭୁଲ ଦେଲେ ହେବନି, ମୁଁ ତାର ଫରରେ ନୁହଁ। ପୋଲିସ କ'ଣ ଜଗିକି କି ପୋଲିସ କେତେ ଜଣ କେତେ ଜଣ ଷ୍ଟାଫ୍, ଏରିଆ ବଢ଼ୁଛି, ପ୍ଲଟିଂ ହେଉଛି, ଘର କେତେ ବଢ଼ୁଛି, ୱାର୍ଡ଼ ବି ବଢ଼ୁନି, ଷ୍ଟାଫ୍ ଦେବା ଦରକାର।
ପ୍ରତ୍ୟେକ ବ୍ୟକ୍ତିଙ୍କୁ ତ ଜଗିବା ସମ୍ଭବ ନୁହେଁ। ଏକଦମ ଏକଦମ।
ଷ୍ଟାଫ୍ ଖାଲି ସେଇ ଯେତିକି ଜଣ ଅଛନ୍ତି ତାଙ୍କ ଭୁଲ ଦେବ, ମୁଁ କଦାପି ଭୁଲ ଦେବିନି। ପୋଲିସ ସାର୍ଙ୍କର ମୁଁ କେବେ ବି ଭୁଲ ଦେବିନି। ମୁଁ ଭଲ ପାଏ ପୋଲିସ କି ମିଡ଼ିଆକୁ ଭଲ ପାଏ। ସେମାନେ ଦିନ ରାତି କରି ଆମ ସେବାରେ ନଥିଲେ ତ ଆମେ ମରିଯାଆନ୍ତୁ। ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ସେ ଇଏ କରିଛନ୍ତି, କାହିଁ ମିଛ କଥା କହିବି, ଟେକେ ନେଇଛନ୍ତି। କିନ୍ତୁ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ଆମର ଯେଉଁ ଜିନିଷ ହେଲା ଅଲଗା ଲୋକଙ୍କ ପ୍ରତି କେମିତି ନ ଘଟୁ ଆଗକୁ, ତା ପାଇଁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିବା।
କ'ଣ ଆପଣ ଆଦେହରୁ ଶିକ୍ଷା ପାଇଲେ, କ'ଣ କରିବା ଦରକାର ଅନ୍ତତଃ?
ମୁଁ ଏତିକି ଶିଖ, ମୋର ତ କାଲିଠାରୁ ମୋ ପାଟି ବି ଅଠା ହେଇଯାଉଛି। ଆମେ ଘର ପାଖରେ ହେଇକି ଦିନରେ ଯଦି ଗାଡ଼ି ଭିତରୁ ନାରୀର, ଠିକ୍ ଅଛି, ମୁଁ ଏମିତିଆ କେସ୍ କେତେ ଦେଖିଲାଣି, ମୋତେ 52 ହେଲାଣି ଆଜ୍ଞା।
ହୁଁ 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 ଆଜ୍ଞା।
ସ୍ନାଚିଂ ଦେଖିଛି ମୋ ଘର ଆଗରେ, ସାର୍ ବି ବସିଥିଲେ ପ୍ୟାନେଲ୍ ଡିସ୍କସନ୍ ସେତେବେଳେ।
ହଁ ହଁ।
2015 କେସ୍ ଯେଉଁଟା ହେଇଥିଲା, ହାଇଲାଇଟେଡ଼ କେସ୍, CM ଦେଇଥିଲେ, ଆୱାର୍ଡ଼ ଦେଇଥିଲେ, DG commissioner ଆଜ୍ଞା ଆପଣ ବସିଥିଲେ।
ହୁଁ ହୁଁ ହୁଁ।
ସେ କେସ୍ଟା ସେମିତି ଯେତେବେଳେ ଘର ଗେଟ୍ ପାଖକୁ ନେଲେ, ଗୋଡ଼େଇକି ସାଙ୍ଗେ ସାଙ୍ଗେ ବାଇକ୍ରେ ହେଲେ, ସେଇଟା ଆଜ୍ଞା ଆମେ 2 କିଲୋମିଟର ଧରାଧରି ଧସା ଧସିକି ଧରି ଦେଇଥିଲୁ।
ଆଚ୍ଛା।
ସିଏ ବି ବଡ଼ କ୍ରିମିନାଲ୍ ଥିଲେ, 22ଟା ଚେନ୍ ରିକଭରି ହେଲା।
ହଁ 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 ହଁ।
ତ ତେଣୁକରି ଏଇଟା ଆଉ ସେ ଜିନିଷ ନଥିଲା।
ଆଚ୍ଛା, ଏଇଟା ସମ୍ଭବ ଆଉ ନଥିଲା, ଅକ୍ତିଆର ଭିତରେ ନଥିଲା।
ତେଣୁକରି ମୁଁ ବାବୁ ହେଇଗଲି ନା, ଏଇଟା ନା ଅକ୍ତିଆର ଭିତରେ ନଥିଲା।
ଓକେ ଓକେ।
ଫିର୍ ବି କିନ୍ତୁ ମୁଁ ଏତିକି ପ୍ରାର୍ଥନା କରୁଛି, କିନ୍ତୁ ଯେଉଁ କେମିତି ୟାର ସଲ୍ୟୁସନ୍ ହେବ, ନାରୀମାନେ ଆମେ ସେମାନେ ମା ଭଉଣୀମାନେ କେମିତି ଶାନ୍ତିରେ ଟିକେ ପଦାକୁ କ'ଣ ବାହାରିବେନି।
ହୁଁ ହୁଁ ହୁଁ।
ପ୍ରଥମ କଥା ହେଉଛି, ନିଶ୍ଚିତ ମୋତେ କେତେ ଜଣ ଭୁଲ ଦେଉଥିବେ କି ଚେନ୍ ଆମେ କେଉଁ ଲୋକାଲ ନୁହଁ କି ଡନ୍ ନୁହଁ ନା, ସେଇଟା ନୁହଁ, ମୁଁ ସେଇଟା ବି ତାଙ୍କୁ ସଂଯତ କରି ରଖିଛି।
ଆବଶ୍ୟ। ହଁ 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 ହଁ।
କିନ୍ତୁ ଯଦି ଗୋଟେ ଇଏ ଲେଡ଼ି କାଲି ଯେଉଁ ଜିନିଷ ହେଲା, ଯଦି ଗୋଟେ ମେଳା ଭିତରକୁ କି ରାତିରେ କି ଏକୁଟିଆ ନା ଚାଲିକି ଯାଉଛି, ମୋତେ ଭୁଲ ଦେଇଥିଲେ ମୋତେ ଖରାପ ନିଜକୁ ଲାଗିଥାନ୍ତା, ମୁଁ ଆଜି ଇଏ କରିନଥାନ୍ତି।
ହୁଁ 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 ହୁଁ।
ମୁଁ ଦେଖୁଛି 52 ବର୍ଷ ଭିତରେ ଗାଡ଼ି ଭିତରୁ ଶୁଣିବା ପରେ ମୋର ଏଇଟା ଫାଷ୍ଟ।
ପ୍ରଥମ ଘଟଣା। ନାଇଁ, ଜଣେ ମହିଳା ମଧ୍ୟ ତାଙ୍କର ଗୋଟେ ଆକର୍ଷଣ, ତାଙ୍କର ଗୋଟେ ସୌନ୍ଦର୍ଯ୍ୟତା ରହିଛି, ଗୋଟେ ଅଳଙ୍କାର ସେମାନେ ପରିଧାନ କରିବେ, ଏଥିରେ କିଛି ଅସୁବିଧା ନାହିଁ।
ସମସ୍ତେ ସ୍କୁଟର ନେଇଯାଆନ୍ତି ନିଶ୍ଚିନ୍ତ, ହଁ, ଗୋଟେ ଚେନ୍ଟା ତ ପିନ୍ଧିବେ।
କିନ୍ତୁ କଥା ହେଉଛି, ପ୍ରକୃତରେ ଅନେକ ଜାଗାରେ ଦେଖାଯାଏ, ଯେଉଁ କଥା ଆପଣ କହିଲେ, ଲୋକମାନେ ଯିଏ ଶୁଣୁଥିବେ ହୁଏତ ଆପଣଙ୍କୁ ମଧ୍ୟ ଦୋଷ ଦେଉଥିବେ ଯେ ତମେ କାହିଁକି ସୁନା ପିନ୍ଧିକି ଚାଲି ଯାଉଥିବ, ଏତେ ମୋଟା ସୁନା ପିନ୍ଧିକି ତମେ କାହିଁକି ଗାଡ଼ିରେ ବୁଲୁଥିଲ, ତମେ ସୁନା ଅଛି ଲକରରେ ରଖିଥାନ୍ତ, ବ୍ୟାଙ୍କରେ ରଖିଥାନ୍ତ, ଏ ପ୍ରକାର ମଧ୍ୟ ପରିଭାଷା ଆସୁଥିବ ଲୋକଙ୍କ ଭିତରେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ହଁ ନିଶ୍ଚିନ୍ତ, ନିଶ୍ଚିନ୍ତ।
କିନ୍ତୁ ଆର ଗୋଟେ ଆର ଦିଗକୁ ମଧ୍ୟ ଦେଖିବାକୁ ପଡ଼ିବ। ଜଣେ ମହିଳା ନିଶ୍ଚିତ ଭାବେ ଏଇଟାର ଗୋଟେ ଶାଳୀନତା ତାଙ୍କ ଭିତରେ ବି ଅଛି ଯେ ଗୋଟେ ସୁନା ଅଳଙ୍କାର ସେମାନେ ପିନ୍ଧିବା ଦରକାର, ପିନ୍ଧିବା ଉଚିତ ମଧ୍ୟ। ଘରର ଘରଣୀ ଯେତେବେଳେ ସୁନା ଅଳଙ୍କାର ନଥିଲେ ଗୋଟେ ଖାଲି ଖାଲି ଦେଖାଯିବ। ଆମ ସହିତ ପୁନମ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ପୁନମ ପରିଡ଼ା, ଯିଏକି ଲୁଟ୍ର ଶିକାର ହେଇଛନ୍ତି। ପୁନମ ମ୍ୟାଡ଼ାମ୍, ସ୍ୱାଗତ କରୁଛି। ଅତ୍ୟନ୍ତ ମାତ୍ରାରେ ଆପଣ ମଧ୍ୟ ଦୁଃଖିତ ଥିବେ, କଷ୍ଟ ତ ନିଶ୍ଚିତ ଭାବେ ଲାଗୁଥିବ, କିନ୍ତୁ କଥା ହେଉଛି ଏ ପୁରା ଘଟଣାରୁ କିଛି ଆପଣଙ୍କ ପାଇଁ ଅନ୍ତତଃ ଗୋଟେ ଶିକ୍ଷାଜନକ ସ୍ଥିତି କି ଯେ ପ୍ରକୃତରେ କିଛି ଭୁଲ ଆପଣଙ୍କ ଆଡ଼ୁ ରହିଯାଇଥିଲା କି?
ନାଇଁ, ମୋ ଆଡ଼ୁ କିଛି ଭୁଲ ନଥିଲା। ମୁଁ ଏକା ବି ବାହାରକୁ ଯାଇନଥିଲି। ମୁଁ ସ୍କୁଟି ଚଲେଇକି ଏକୁଟିଆ ବି ଯାଇନଥିଲି ନା ରାସ୍ତାରେ ଏକା ଚାଲୁନଥିଲି।
ଆଜ୍ଞା।
ମୁଁ ମୋ ହଜବେଣ୍ଡ ଆଉ ମୋ ପୁଅ ସାଙ୍ଗରେ ଯାଇଥିଲି।
ହୁଁ ହୁଁ
ଆଉ ଗାଡ଼ି ଭିତରେ ବି ଥିଲି। ଗାଡ଼ିର ଅଧା ଗ୍ଲାସ୍ ବି ଦିଆହେଇଥିଲା।
ହୁଁ।
ଗାଡ଼ିର ଅଧା ଗ୍ଲାସ୍ ଦିଆହେଇଥିଲା। ସେମାନେ ମୋତେ ଫଲୋ କରିକି ଆସିଛନ୍ତି, ଦେଖିଛନ୍ତି ଯେ ମୁଁ ଗୋଟେ ଫୋନ୍ କଲ୍ ଆଇଲା, ଉଠେଇକି ମୁଁ କଥା ହେବା ଭିତରେ ଜଷ୍ଟ ପୁଅ ବସିଥିଲା ଗାଡ଼ିରେ, ବାହାରକୁ ଗଲା ଭାରି ବାବାଙ୍କ ପାଖକୁ ଯେତେବେଳେ ଫ୍ୟାନ୍ ଦୋକାନକୁ, ସେ ଆସିକି ମୋ ବେକରୁ ଗୋଟେ ସାଇଡ଼ରୁ ଏମିତି ଚେନ୍ଟା ଭିଡ଼ିକି ନେଇକି ଯିବାକୁ ଗଲେ।
ଏକଦମ। ହୁଁ ହୁଁ। ଆଚ୍ଛା। ହୁଁ। ତ ଆପଣଙ୍କୁ କିଛି ମାନେ ଗୋଟେ ଅଡ୍ ଫିଲ୍ ହେଲାନି?
ଆଉ
ସଡନ୍ ବାହାରୁ ଆସିଛନ୍ତି ସେମାନେ, ଗୋଟେ ଆପଣ ପାଖାପାଖି ତ ଅଟକିଥିବେ ନା ଆପଣ ଅନ୍ୟମନସ୍କ ଥିଲେ?
ନାଇଁ, କିଛି ମୁଁ ଅନ୍ୟମନସ୍କ ନଥିଲି।
ହଁ
ମୁଁ ଦେଖୁଛି ଆଗରେ ଗୋଟେ ବାଇକ୍ଟା ରହିଲା, ମୁଁ ଭାବୁଛି କି ସେ ଦୋକାନରୁ କ'ଣ କିଣାକିଣି କରିବା ପାଇଁ ଯାଉଛନ୍ତି।
ହଁ। ଆଚ୍ଛା। ହଁ ହଁ।
ଆମେ ଆମ ଘରେ ଏମିତି କେସ୍ ହେଇଛି ବୋଲି ଆମେ ସତର୍କ, ଅଧିକା ସତର୍କ ଥାଉ ସବୁବେଳେ।
ଆହୁରି ଅଧିକ ସତର୍କ ନିହାତି। ହୁଁ ହୁଁ
ବାହାରେ ଗଲେ ବି କୌଣସି ଜିନିଷ ପିନ୍ଧିକି ଆମେ ଯାଉନା।
ହୁଁ।
ଯେତେବେଳେ କାରରେ ଅଛୁ, ଫୋର୍ ହ୍ୱିଲରରେ ଅଛୁ ନା, ସେଥିପାଇଁ ମୁଁ ପିନ୍ଧିକି ଯାଇଥିଲି।
ଆଚ୍ଛା।
ନହେଲେ ମୁଁ ଖାଲି କେବେ ଏମିତି ଯାଏନି ସୁନା ଜିନିଷ ପିନ୍ଧିକି।
ହୁଁ ହୁଁ।
ଆଉ ସେ ଅଧା ଅଧା ଗ୍ଲାସ୍ ଖୋଲା ଭିତରେ ସେ ଭିଡ଼ିକି, ମାନେ କ'ଣ ତା ହାତରେ କ'ଣ ଥିଲା କି କ'ଣ ଟାଇପ୍ର କଟିଂ କରିକି ସେ ନେଇକି ଗଲେ ଭିଡ଼ିକି ଏତେ ଜୋରେ, ମାନେ ମୁଁ ଧରିବାକୁ ବି ଧରି ପାରିଲିନି, ନେଇକି ପଳେଇଲେ।
ଆଚ୍ଛା। ଓକେ। ଏଇଟା ମଧ୍ୟ ବହୁତ ମାତ୍ରାରେ ସମ୍ଭବ ନୁହେଁ। ହଠାତ୍ ଗୋଟେ କିଛି ଆକ୍ସନ୍ ଆସିବ, ତାକୁ ରିଆକ୍ଟ କରିବା, ଅବରୋଧ କରିବା ଟିକେ ସମ୍ଭବପର ନୁହେଁ, କଷ୍ଟକର। କିନ୍ତୁ କଥା ହେଉଛି କେବଳ ଯେ ସୁନା ଅଳଙ୍କାର ନୁହେଁ, ଯେଉଁ କଥା ଆପଣ କହିଲେ ଠିକ୍ ଅଛି, ଆପଣ ଘରେ ଥିଲେ ସୁନା ପିନ୍ଧନ୍ତି, ବାହାରକୁ ଆସିଲେ ସୁନାକୁ କାଢ଼ି ଦିଅନ୍ତି ବା ସୁନା ଅଳଙ୍କାର ପିନ୍ଧିବାକୁ ଉଚିତ ମନେ କରନ୍ତି ନାହିଁ। ଧରନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ସୁନା ବଦଳରେ ଇମିଟେସନ୍ ମଧ୍ୟ ପିନ୍ଧିଥାନ୍ତି। ସେ ଚୋର ବା ଲୁଟେରାଟିଏ ଆସିଲେ ସେ ତ ଦେଖୁ ଦେଖୁ ଜାଣିଦେଇପାରିବନି ଯେ ଏଇଟା ସୁନା କି ଇମିଟେସନ୍, ତାକୁ ତ ଯାଞ୍ଚ କରିବାକୁ ପଡ଼ିବ। କିନ୍ତୁ ଯିଏ ଲୁଟ୍ ମନସ୍କ ହେଇକି ଆସିଛି ସେ ତ ଲୁଟ୍ କରିବ, ସେ ତ ଛିଣ୍ଡେଇକି ନେଇଯିବ। ସଂଯୋଗବଶତଃ ଆପଣଙ୍କର କିଛି ନେଇନାହିଁ, କିନ୍ତୁ ଘଟଣା ଆମ ପାଖକୁ ଆସିଛି ଜଣେ ବ୍ୟକ୍ତି ଯିଏକି ତାଙ୍କ ବେକରୁ ସେ ଚେନ୍ ଛିଣ୍ଡି ନେଇଛନ୍ତି, ବେକ କ୍ଷତାକ୍ତ ହୋଇଯାଇଛି। ତ ଏ ପ୍ରକାର ସ୍ଥିତିକୁ ଆମେ କେମିତି ଦେଖିବା? ସହିତ ସୂର୍ଯ୍ୟମଣି ତ୍ରିପାଠୀ, ଆମେ ବହୁତ ମାତ୍ରାରେ ଆମର ପବ୍ଲିକ ସତର୍କ ଅଛନ୍ତି, ସଚେତନ ଅଛନ୍ତି, ବ୍ୟବସ୍ଥାକୁ ଜାଣିଛନ୍ତି, କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, ଏ କଥାକୁ ମଧ୍ୟ ସେମାନେ ଫଲୋ କରୁଛନ୍ତି। ତା ସତ୍ତ୍ୱେ ଯେତେବେଳେ ଏଭଳି ଅଘଟଣ ଘଟୁଛି, ଆମେ କହିପାରିବା କି, ମୁଁ ବିଲକୁଲ ଯେମିତି ଆମ ସହିତ ଅମୂଲ୍ୟ ବାବୁ କହିଲେ ଯେ ପୋଲିସକୁ ବ୍ଲେମ୍ କରିବାକୁ ସେ ବି ଚାହୁଁନାହାନ୍ତି, ମୁଁ ବି ପୋଲିସକୁ ନିରୁତ୍ସାହିତ କରିବାକୁ ଚାହୁଁନାହିଁ, ତ କେଉଁଠି ବ୍ୟବସ୍ଥା ଟିକେ ଢିଲା ହେଇଯାଉଛି କି, ଯେଉଁଥିପାଇଁ ଏଭଳି ପଲସର ଗ୍ୟାଙ୍ଗର ଆତଙ୍କ କେତେବେଳେ ଦେଖିବାକୁ ମିଳୁଛି, କେତେବେଳେ ଆପାର୍ଟମେଣ୍ଟରୁ ଲୁଟ୍ କରିବା ଗ୍ୟାଙ୍ଗ ସେମାନଙ୍କର ଆତଙ୍କ ବଢ଼ିଯାଉଛି, ସାଧାରଣ ଘରୁ ପଶିକି ଚୋରି କରୁଛନ୍ତି, ଏ ପ୍ରକାର ଆକ୍ଟିଭିଟିଜ୍ ବଢ଼ୁଛି କାହିଁକି ସାର୍?
ହଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏଇ ଯେଉଁ ଘଟଣା ଘଟିଲା, ମୁଁ ଭାରି ଦୁଃଖିତ। ଏଇଥିପାଇଁ ଦୁଃଖିତ ଯେ ଅମୂଲ୍ୟ ମୋତେ ବି ଚିହ୍ନିଲେ ପୂର୍ବ ଘଟଣା ସହିତ ଯେ ତାଙ୍କର ସମ୍ପୃକ୍ତି ଥିଲା, ମୁଁ ଏଇଟା ଅନୁମାନ କରିନଥିଲି।
ପୂର୍ବ ଘଟଣା
ସେ ମୋତେ ଚିହ୍ନିକିରି ଏକଥା କହିବାରୁ ମୁଁ ବର୍ତ୍ତମାନ ପୁରୁଣା କଥା ମନେ ପକାଉଛି। ଏମିତି ଗୋଟିଏ ଘଟଣା ଘଟିଥିଲା, ଗୋଟିଏ ଝିଅ ତାର ଗୋଟେ ଛୋଟ ଝିଅକୁ ଗୋଟେ ସ୍କୁଟିରେ ବସେଇକିରି ନେଇକିରି ଗଲାବେଳେ ଏମିତି ପଲସରରେ ଦୁଇ ଜଣ ଆସିଲେ, ତାକୁ ଆକ୍ରମଣ କରିକିରି ତାଠୁ ଛଡ଼େଇ ନେଇକି ନେଲେ ଏବଂ ସେ ଝିଅ ଅତ୍ୟନ୍ତ ସାହସିକତାର ସହିତ ଗୋଡ଼େଇ ଗୋଡ଼େଇକିରି ଗଲା। ସେ ଅନ୍ୟ ଦିଗରୁ ତାର ବନ୍ଧୁବାନ୍ଧବ ସବୁ ଆସୁଥିଲେ, ସେ ତା ମାମୁଁ ଘରକୁ ଯାଉଥିଲା। ମୋର ଏବେ ସବୁ କଥା ମନେ ପଡ଼ୁଛି, ଯାହାକୁ ମୁଖ୍ୟମନ୍ତ୍ରୀ ସେଦିନ ପ୍ୟାରେଡ଼ରେ ତାକୁ ପ୍ରଶଂସା ପତ୍ର ଦେଇଥିଲେ, ତାକୁ ଧନ୍ୟବାଦ ଦେଇଥିଲେ, ପୁରସ୍କୃତ କରିଥିଲେ। ସେ କଥା ମୋର ଏବେ ମନେ ପଡ଼ୁଛି। ମୁଁ ଆପଣଙ୍କୁ କହି ରଖେ, ଏ ପ୍ରକୃତରେ ଅତ୍ୟନ୍ତ ଗୁରୁତର କଥା। ପୁଲିସ କ'ଣ କରିବ ନ କରିବ ସେ କଥା ଆମେ ଆଲୋଚନା ତ ନିଶ୍ଚୟ କରିବା, କିନ୍ତୁ ମୋତେ ବେଶୀ ଭଲ ଲାଗୁଛି ଅମୂଲ୍ୟଙ୍କର ମାନସିକତା। ସିଏ କାହାରିକି ଦୋଷ ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସିଏ କହୁଛନ୍ତି ଏ ସବୁ ଘଟଣା ହେଲା, ପୁଲିସ କହିଛି ତାଙ୍କୁ ତାଙ୍କର ଜିନିଷ ମିଳି ଯାଇପାରେ। ମୋର ବି ବିଶ୍ୱାସ ଇଏ ମିଳିଯାଇପାରେ, କାରଣ ମଝିରେ ମଝିରେ ସେ ଲୁଟେରା ମାନେ ଧରା ହେଉଛନ୍ତି, ତାଙ୍କଠୁ ବହୁତ ମାତ୍ରାରେ ଜିନିଷ ଧରା ପଡ଼ୁଛି। ଏପରିକି କିଛି ଲୋକ ଯାହାର ଛୋଟ ଛୋଟ ଛିନତାଇ ହେଇଯାଇଛି, ଯିଏ ଥାନାକୁ ଯାଇନି ଏ କଥା କହିବାକୁ, ତା ଜିନିଷ ମିଳିଲେ ବି ପୁଲିସ ତାକୁ ଫେରସ୍ତ ଡାକିକି ଦେଉଛନ୍ତି। ତେବେ ଇଏ ହେଉଛି କାହିଁକି? ଏଇଥିପାଇଁ ହେଉଛି, ମୁଁ ଜଣେ ପ୍ରାକ୍ତନ ପୁଲିସ କର୍ମଚାରୀ ଭାବରେ ମୋର ଯେଉଁ ଅନୁଭୂତି ଅଛି, ସେ ଅନୁଭୂତିକି ପାଥେୟ କରି ମୁଁ ଖାଲି ଏତିକି କଥା କହୁଛି ଯେ ମଝିରେ ମଝିରେ ଏ ଚୋରମାନଙ୍କୁ ଥରେ ଧରିଲେ ଯେଉଁ ପୁଲିସ ଜେଲଖାନାକୁ ପଠେଇ ଦେଉଛି, ସେ ତ ଆଉ ଚିରଦିନ ପାଇଁ ଜେଲଖାନାରେ ରହିଯାଉନାହାନ୍ତି। ଆଜି ଗଲେ 3 ମାସ ଭିତରେ ରହିଲେ କି 4 ମାସ ଭିତରେ ରହିଲେ କି 6 ମାସ ବି ଭିତରେ ରହିଲେ, ସିଏ ତାପରେ ଆସୁଛନ୍ତି, କିଛି ଦିନ ପାଇଁ ହାୱା ହେଇଯାଉଛନ୍ତି, କିଛି ଦିନ ପାଇଁ ତାଙ୍କର ପତା ମିଳୁନି, ସାଧାରଣ ଲୋକ ଜାଣିପାରୁନାହାନ୍ତି, ପୁଲିସ ବି ଜାଣିପାରୁନି, ସେ କୁଆଡ଼େ ଉଭାନ ହେଇଯାଉଛନ୍ତି। ତାପରେ ହଠାତ୍ କରି ପହଞ୍ଚୁଛନ୍ତି, ଏମିତି 5ଟା 10ଟା କେସ୍ କଲେ ଖସିକିରି ପଳେଇବେ। ଏକୁ ଆମ ଦେଶରେ ପୁଲିସ ସିଷ୍ଟମ ଏତେ ବେଶୀ ମଜବୁତ ନୁହେଁ, ଏତେ ବେଶୀ ମଜବୁତ ନୁହେଁ, ଚେଷ୍ଟା କଲେ ବି କରିପାରିବେ ନାହିଁ। କାରଣ ଆପଣଙ୍କର ଯାହା ଦେଖୁଛନ୍ତି ନିଜେ, ଭୁବନେଶ୍ୱର ଯେଉଁଠି ଥିଲା ସେଇଠି ଆଉ ଭୁବନେଶ୍ୱର ନାହିଁ, ବହୁତ ବଢ଼ି, ଭୁବନେଶ୍ୱରରେ ଲୋକ ସଂଖ୍ୟା ଯେତେ ଥିଲେ ସେମାନେ ଆଉ ସେତିକି ହେଇକି ନାହାନ୍ତି।
ବହୁତ ବଢ଼ିଯାଇଛି, ବହୁତ ଗୁଣା ବଢ଼ିଯାଇଛି।
ଭୁବନେଶ୍ୱରରେ ଆର୍ଥିକ ଅସଙ୍ଗତି ଲୋକମାନଙ୍କର ଯାହା ଥିଲା, ଆଜିକାଲି ସେମିତି ବି କଥା କିଛି ନାହିଁ। ଯାହାର ଏଇଠି ମୁଁ ତ ଏଇ ଆପଣଙ୍କର ଷ୍ଟୁଡ଼ିଓ ଜାଗମରାରେ, ଏଇଠି ମୁଁ ଜାଗମରା ଦେଖିଛି ଯେତେବେଳେ କ୍ୟାପିଟାଲ ଥାନାରେ ଇନ୍ସପେକ୍ଟର ଥିଲି, ଏ ସନ୍ଧ୍ୟାବେଳେ ଏଇଠି ଶଗଡ଼ରେ ପଥର ଥୁଆ ହେଉଥିଲା, ଲଣ୍ଠନଟିଏ ଜଳୁଥିଲା। ଏଇଠି ଜାଗମରା ଯେକୌଣସି ବଡ଼ ସିଟିର ଯାହା ସବୁ ଅଛି, ଏ ଜାଗମରା ସହରରେ ବି ଅଛି। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଲୋକଙ୍କର ସମ୍ପତ୍ତି ବଢ଼ିଛି, ଲୋକେ ଧନୀ ହେଇଛନ୍ତି, ଲୋକେ ସତର୍କ ବି ହେଇଛନ୍ତି। ତାପରେ ଚୋରମାନେ ବି ଅଧିକ କ୍ରିୟାଶୀଳ ହେଇକରି ତାଙ୍କ କାର୍ଯ୍ୟ କରୁଛନ୍ତି। ତଥାପି ଅମୂଲ୍ୟଙ୍କର ଯାହା ଭରସା ପୁଲିସ ଉପରେ, ମୋର ବି ସେଇ ବିଶ୍ୱାସ, ଖୁବ୍ ଶୀଘ୍ର ଏ ଦଳ ଧରା ପଡ଼ିବେ। ଏ ଦଳ ଧରା ପଡ଼ିଲେ ଜିନିଷ ମିଳିବ, ଏ ଭରସା ମୁଁ ମୋ ମନରେ ଅଛି, ଅମୂଲ୍ୟଙ୍କ ମନରେ ତ ଅଛି। ଆପଣଙ୍କୁ ମୁଁ ବି ଅନୁରୋଧ କରିବି ଏଇ ଭାବରେ ଆପଣ କଥା ଟିକେ ପ୍ରଚାର କରନ୍ତୁ, ତେଣୁକରି ଲୋକଙ୍କର ମନୋବଳ ଭାଙ୍ଗି ନଯାଉ। ଆଉ ଏଇସବୁ ଘଟଣାରେ ତାପରେ ବି ମୁଁ ଖାଲି ଏତିକି, ଅମୂଲ୍ୟ ତ ମୋଠୁ ବୟସରେ ବହୁତ ସାନ, ମୁଁ ତାଙ୍କର ଗୋଟେ ମୁରବୀ ଶ୍ରେଣୀର ଲୋକ, ସେ ମାନିବେ କି ନ ମାନିବେ ମୁଁ କହିପାରିବି ନାହିଁ। ତାଙ୍କ ପତ୍ନୀ କନ୍ୟା ସଦୃଶ ମୋର। ମୁଁ ତାଙ୍କୁ ଗୋଟିଏ ଉପଦେଶ ଦେବି, ଗୋଟିଏ ଉପଦେଶ, ସାମାନ୍ୟ ଉପଦେଶ। ସେ ବି ନିଜେ ସେଥିରେ ସତର୍କ, କହିବା ବି ଦରକାର ନାହିଁ,
ସେ ଜାଣିଛନ୍ତି ପୂର୍ବ ଇନସିଡେଣ୍ଟ ସହିତ ସେ ବି
ଯେ ଭିଡ଼କୁ ଗହଣା ପିନ୍ଧି ଦାମିକା ଜିନିଷ ପିନ୍ଧି ଯିବା ଉଚିତ ନୁହେଁ। କିନ୍ତୁ ସିଏ ନଥିଲେ ଭିଡ଼ରେ, ସେ ଯାହା କହୁଛନ୍ତି ଫୋର୍ ହ୍ୱିଲରରେ ବସିଥିଲେ, ଭିଡ଼ ଭିତରେ ସେଇଠି ବି ଟିକେ ସତର୍କ ରହିବା ଉଚିତ, ଅତ୍ୟଧିକ ସତର୍କ ରହିବା ଉଚିତ।
ଖାଲି ଭିଡ଼ କଥା।
ମୁଁ ତାଙ୍କର ଭୁଲ ହେଇଛି ବୋଲି କହିବିନି, କାରଣ ଅନେକ ସମୟରେ ଆମର ବି ସେ ଭୁଲ ହୁଏ। ଧର ଗାଡ଼ିର ଗ୍ଲାସଟା ଉଠେଇବା ନାହିଁ, ଲକ୍ କରିବା ନାହିଁ, ଆମେ ଭିତରେ ବସିଥିବା, ଏମିତି କେହି କରିପାରିବନି, ଏମିତି କେହି କରିପାରିବନି।
ନାଇଁ, ଏଠି ଯେଉଁ କଥାଟି ଆପଣ କହିଲେ, ଯେଉଁ ସଂକେତ ଆପଣ ରଖୁଛନ୍ତି ସାର୍, ସାଧାରଣ ଦର୍ଶକ ଆମକୁ ଯଦି ଦେଖୁଥିବେ ସେମାନଙ୍କ ଭିତରେ ମଧ୍ୟ ସେଇ ପ୍ରଶ୍ନଟି ଉଠୁଥିବ। ମୁଁ ଅମୂଲ୍ୟ ବାବୁଙ୍କୁ ସେଇ ପ୍ରଶ୍ନ ନ ପଚାରିଲେ ହୁଏତ ସେମାନେ ମୋତେ ଦୋଷ ଦେଇଦେବେ। ଅମୂଲ୍ୟ ବାବୁ, ମୋ ପାଖରେ ବହୁତ ସୁନା ଅଛି, ତା ଅର୍ଥ କ'ଣ ମୁଁ ସେ ସୁନାକୁ ଦେଖେଇବି କି? ଯେଉଁଠି ଅନାବଶ୍ୟକ ଭାବେ ମୁଁ 4ଟି 5ଟି ହାର ପିନ୍ଧିକି ବୁଲିବି କି? ଏବଂ ଏଇଭଳି ଲୁଟେରାମାନଙ୍କୁ ନିମନ୍ତ୍ରଣ ଦେବି କି ଯେ ଆସ ମୋ ଠାରୁ ଲୁଟ୍ କରିକି ନେଇକି ଯାଅ? ଆବଶ୍ୟକତା ମୁତାବକ, ସୌକ ମୁତାବକ, ସୌନ୍ଦର୍ଯ୍ୟ ମୁତାବକ କିଛି ତ ପିନ୍ଧିବା ଦରକାର। ଏମିତି ମୁଁ ତ କହୁନି ଯେ ଶ୍ରୀହୀନ ହେଇକି ଆମେ ଆସିବା, ସେଇଟା ବି ଉଚିତ ନୁହେଁ। କିନ୍ତୁ ଅତ୍ୟଧିକ ମାତ୍ରାରେ ପିନ୍ଧିବା, ଅତ୍ୟଧିକ ନିଜକୁ ଶୋ ଅଫ୍ କରିବା, ଏଇଟା ବି କୋଉଠି ନା କୋଉଠି ଗୋଟେ ଭୁଲ ହେଉଛି କି?
ନିଶ୍ଚିନ୍ତ ଦେଖନ୍ତୁ, ଏଇଟା ହେଉଛି ଭୁଲ, କାହିଁକିନା ଆମେ ଅଧିକା ପିନ୍ଧିବା ମାନେ ଆମ ନିଜ ଜୀବନ ପ୍ରତି ବିପଦ। ସୋରୁ ମିଳିବ କ'ଣ, ଜୀବନ ତ ପଳେଇବ ସୁନା ପିନ୍ଧି, ସେଇଟା ଭୁଲ। ମୁଁ ବି ମଧ୍ୟ ବେଳେବେଳେ ପିନ୍ଧୁଛି, ଯେହେତୁ ଏଇଆ ମୁଁ ପିନ୍ଧୁଛି, କିନ୍ତୁ ମୁଁ ଜାଣିଛି ମୋ ସେଫ୍ଟିରେ। ମୁଁ ମ୍ୟାଡ଼ାମଙ୍କର କାଲି ବି ସାର୍ ମ୍ୟାଡ଼ାମଙ୍କର ଟିକେ ଭୁଲ ଅଛି, ସେଇଟା ମୁଁ ନିଜେ କହୁଛି, ଯେଉଁଟାକି ମୁଁ ଆକ୍ଚୁଆଲି ଆଜି ନୁହଁ, ମୋତେ କାହିଁ ମୁଁ କହିପାରିବିନି, ମୋତେ ବହୁତ ଜିନିଷ ଆଗୁଆ ସବୁ ଜଣାପଡ଼େ।
ଆଚ୍ଛା।
ମୁଁ ମ୍ୟାଡ଼ାମକୁ କହିଥିଲି, ମୁଁ ଦେଖୁଛି ଆଉ ତମେ, ସେ ଗୋଟେ ଗେମ୍ଟା ଟିକେ ଖେଳନ୍ତି ମୋବାଇଲରେ।
ଆଚ୍ଛା।
ତମେ ମୋବାଇଲରେ ଗେମ୍ଟା କାହିଁ ଖେଳୁଛ, ଅନ୍ୟମନସ୍କ ସବୁବେଳେ ହେଉଛ? ସେଇ ଗାଡ଼ି ଭିତରେ ବି ହଉ, ସେ ଗାଡ଼ି ଭିତରେ କାଲି ଯେଉଁ ଇନସିଡେଣ୍ଟଟା କଲେ, ସେ ମୋବାଇଲଟି ଜଷ୍ଟ ବାହାର କରିଦେଇଛନ୍ତି। ସେମାନେ ସେ ଗୋଟେ ସେକେଣ୍ଡର କାମ ତାଙ୍କର ଡେରି ହେବନି, ଲେଟ୍। ସେ ଯେଉଁ ଛିନତାଇ କରନ୍ତି, ଧଇଲେ ପଡ଼ୁ କି ନ ପଡ଼ୁ, ସାଇଁକିରି ପବନ।
ଅମୂଲ୍ୟ ବାବୁ, କଥା ହେଉଛି ଏଠି ଧନ ସମ୍ପତ୍ତି ଯଦି ନେଇଯାଉଛନ୍ତି, ଆସନ୍ତାକାଲି ନହେଲେ ତା ପରଦିନ ଆପଣ ତାକୁ ରିକଭର କରିଦେବେ। ଯଦି ଆପଣଙ୍କର ପ୍ରାଣହାନି ଘଟିଯିବ, ତାକୁ କେମିତି ରିକଭର କରିବେ?
ମୁଁ ସେଇ କାଲି ମନ ଦୁଃଖ ସେମିତି କିଛି ଇଏ ନାହିଁ, ଜିନିଷ ଗଲା ଗଲା, ମୁଁ କହିଲି ତମେ ତ ସେଭ୍ ହେଇଯାଇଛ। କିନ୍ତୁ ଆଉ ଗୋଟେ ଜିନିଷ ଆମର, ମୁଁ ସାର୍ ଗୋଟିଏ ଜିନିଷ କହିବି ଆଦରୁ, ମୁଁ କହୁନି ପ୍ରଶାସନ ସମସ୍ତେ ସେଇ ଗୋଟିଏ ଡାଇଲଗ ଗଲା ହାରି, ପ୍ରଶାସନ କିଛି କରୁନି,
ସେଇଟା ତ ହବା ଉଚିତ ନୁହେଁ।
ସେଗୁଡ଼ା ବେକାର ଜିନିଷ। ପୋଲିସକି କାହିଁ ଭୁଲ ଦେବା? ମୋତେ କହିଲେ ପର୍ବପର୍ବାଣୀ ସବୁଥିରେ ସେମାନେ କ'ଣ ଏନ୍ଜୟ କଲେ? ସେମାନେ ଆସିକି ଆମକୁ ଜଗି ପିଲା ଛୁଆ ଛାଡ଼ି ସବୁବେଳେ, ମୁଁ ଏଇଟାକୁ ନିଜେ ଅନୁଭବ କରୁଛି। ଖାଲି ତାଙ୍କୁ ଭୁଲ ଦେଇଥିଲେ କେମିତି ହେବ? ସେ କ'ଣ ଆମକୁ ଜଣେ ଜଣେ ନେଇ ଜଗିଥାନ୍ତେ କି? ଇନସିଡେଣ୍ଟଟା ଗୋଟିଏ ସେକେଣ୍ଡର ହେବ, ସେଇଟା ଖାଲି ତାଙ୍କ ଭୁଲ କାହିଁ ଦେଉଛେ? କିନ୍ତୁ ମୁଁ ଏତିକି କହିବି, ଯେତେବେଳେ ଆମର ଯେଉଁ ଗାଡ଼ି ମଟର ଯେମିତି ଚାଲିଥିଲା, ହେଲମେଟ୍ ପିନ୍ଧୁନଥିଲେ, ଡ୍ରାଇଭ୍ ମଦ ପିଇକି ଡ୍ରାଇଭ୍ କରୁଥିଲେ, ଏବେ ଦେଖନ୍ତୁ ସେ ଜିନିଷ ଅଛି, ବୁଲି ପଇଲେ ସ୍ପିଡି ହେଲେ ଫାଇନ୍ ପଳେଇ ଯାଉଛି।
କିଛିଟା
ସେ ହେଲା କାର୍ଯ୍ୟ ଅନୁଷ୍ଠାନ ହେଇଛି ସେ ପ୍ରତି ପୁରା କଥାରେ ଡରିକି ଛାନିଆ, କାହିଁକିନା ସେଇଟା ଗୋଟେ ଆସିଲା ଆଇନ। ମୁଁ ଚାହୁଁଛି ଏଇଟା କେମିତି, ଏଇଟା ଉପାୟ ମା ଭଉଣୀମାନେ ଶାନ୍ତିରେ ଯିବେ, ଖଣ୍ଡିଏ ବି ଗୋଟେ ଚେନ୍ ବେକରେ ପକେଇବେ, ତା ମାନେ ନୁହେଁ ଯେ ଡରିକି ନଙ୍ଗଳା ହେଇ ଘରେ ବସିବେ,
ସେଇଟା ସମ୍ଭବ ଉଚିତ ହବା ମଧ୍ୟ ନୁହେଁ।
କିନ୍ତୁ ତା ପାଇଁ ଆମର ସଲ୍ୟୁସନ ଦେଖନ୍ତୁ, ଫ୍ଲାଇଟ୍ ଯାଉଛି, ଫ୍ଲାଇଟ୍ ବି ଗଳି ପଡୁଛି, ତା ମାନେ କ'ଣ ଫ୍ଲାଇଟ୍ ବନ୍ଦ ହେଇଯାଉଛି?
ଯିବାନି, ରାଇଟ୍।
ରାଇଟ୍, ଗାଡ଼ି କ'ଣ ଆକ୍ସିଡେଣ୍ଟ ହଉନି? ସବୁ ଯିବା, ତାର ସଲ୍ୟୁସନ ବାହାର କରିବା। ମୁଁ ଚାହୁଁଛି ସରକାରଙ୍କୁ ହଉ କି ପ୍ରଶାସନକୁ ହଉ, ଆ ପାଇଁ ଗୋଟେ ସମ୍ବିଧାନ ଗୋଟେ ପାସ୍ କରିକି ଏଇ ଯେଉଁ ଛିନତାଇ ହଉ କି ମର୍ଡର ହଉ, ଏମାନେ ଗୋଟେ ଆଇନ ଆଣନ୍ତୁ, ଦେଖିବେ ଡର ସବୁ ସାଇଜ ହେଇଯିବ। କିନ୍ତୁ ସେଇ କଡ଼ା ଅନୁଷ୍ଠାନଟା ହଉନି, ସେମାନେ ଜାଣିଛନ୍ତି ଆମେ ଯିବୁ 2 ଦିନ ଖସିଯିବୁ, ବେଲ ନାହିଁ, ଯୋଉ
କିନ୍ତୁ ଆଇନର ବ୍ୟବସ୍ଥା ତ ଏଇଟା ବି ନାହିଁ ଯେ ଗୋଟିଏ ଛିନତାଇ, ଛୋଟିଆ ଛିନତାଇରେ କିଏ ସମ୍ପୃକ୍ତ ଥିବ ତାକୁ ଫାଶୀ ଦିଆଯାଇପାରିବ। ଯାହା ତ ବ୍ୟବସ୍ଥା ଅଛି, ଆମକୁ ତାକୁ ଅନର କରିବାକୁ ପଡ଼ିବ। ନିଶ୍ଚିତ ଭାବେ ଆପଣ ଯୋଉ କଥା କହୁଛନ୍ତି ସେଇଟାରେ ହୁଏତ ମୁଁ କିଛି ମାତ୍ରାରେ ସହମତ ହେବି।
ଆଉ ଗୋଟେ ଷ୍ଟେଟ୍ କଥା ମୁଁ କହିବି, ଦେଖନ୍ତୁ ୟୁପି ଷ୍ଟେଟ୍ ବର୍ତ୍ତମାନ କ୍ରିମିନାଲ କହୁଛନ୍ତି ଆମକୁ ଜେଲରେ ପୁରେଇ ଦିଅ, ଆମେ ବାହାରେ ବୁଲିବୁନି, ବାହାରେ ବୁଲିଲେ ମରିଯିବୁ, ଜେଲରେ। କାହିଁକି
ସେ ପ୍ରକାର ଆଟମୋସ୍ଫିୟରକୁ ଆମେ କ'ଣ welcome କରିବା?
ମୁଁ welcome କହୁନି, କାହିଁକି କେମିତି ସେ ଶାସନ ହେଉଛି, କେମିତି କ'ଣ ହେଉଛି, ମୁଁ ସେ ଜିନିଷଟା ଦେଖୁଛି। ଆମେ ଦେଖୁଛୁ ଟିଭିରେ ସବୁବେଳେ କେତେ ଡର, କ'ଣ ପାଇଁ ଡରିଲଣି ଆପଣ ବି କହିବେ, ମୁଁ କହିପାରିବିନି, ମୁଁ ନିଜେ ଦେଖୁଛି। ସେମିତି ଟିକେ ହେଇଯାଉ କଡ଼ା ଅନୁଷ୍ଠାନ, ଦେଖିବେ ମା ଭଉଣୀ ମାନେ କେତେ ଶାନ୍ତିରେ, ଓଡ଼ିଶା କେତେ ଭଲ ଇଏ ଯିବ ଆଗକୁ, ବହୁତ ଗଲାଣି ଭୁବନେଶ୍ୱର, କେତେ ଡେଭଲପ୍ ହେଲାଣି, ଓଡ଼ିଶା କ'ଣ ଥିଲା କ'ଣ ହେଲାଣି। ଏଇ ପ୍ରତି କାହିଁ ଟିକେ ମୋତେ କାହିଁ ଟିକେ ଢିଲା ଲାଗୁଛି।
ଓକେ, ଏଇଟା ଅନ୍ତତଃ ଗୋଟିଏ ପଏଣ୍ଟ ଆସୁଛି ଯେ ଯେଉଁମାନେ ଏଇଭଳି ଆକ୍ଟିଭିଟିଜରେ ଧରା ପଡ଼ୁଛନ୍ତି ତାଙ୍କୁ ଅନ୍ତତଃ ରେଗୁଲାର ନଜର ମନିଟର କରିବାର ଆବଶ୍ୟକତା ଅଛି। ବହୁତ କଷ୍ଟ, ଯେମିତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହିଲେ, ବ୍ୟବସ୍ଥା ସେତେ ମାତ୍ରାରେ ସୁଦୃଢ଼ ହେଇପାରିନି, ପ୍ରୟାସ ରହିଛି। ଆମର ଗୋଟେ ନେଟୱାର୍କ ମଧ୍ୟ ଯେଉଁଟାକି କ୍ରାଇମ୍ ନେଟୱାର୍କ ରହିଛି, ତା ଭିତରେ ମଧ୍ୟ ସେମାନଙ୍କୁ ଆଟାଚ୍ କରାଯାଉଛି, ସେମାନଙ୍କ ଆକ୍ଟିଭିଟିଜ୍କୁ ମଧ୍ୟ ମନିଟର କରାଯାଉଛି, କିନ୍ତୁ ବହୁତ ମାତ୍ରାରେ ସମ୍ଭବପର ହେଇପାରୁନି। କିନ୍ତୁ ତାକୁ ଯଦି ଆମେ ଆହୁରି ଅଧିକ ଦୃଷ୍ଟି ଦେବା, ନିଶ୍ଚିତ ଭାବେ ସମ୍ଭବପର ହେଇପାରିବ। କିନ୍ତୁ ଅମୂଲ୍ୟ ବାବୁ, ଗୋଟିଏ କଥା ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସାଧୁବାଦ ଦେବି, ଅନ୍ତତଃ ଯେଉଁ ବି ଛୋଟମୋଟ ତ୍ରୁଟି ଆପଣଙ୍କର ରହିଥିଲା ତାକୁ ସର୍ବସମ୍ମୁଖରେ ଆପଣ ମାନେ ସ୍ୱୀକାର କରିବାର ସାହସ ବି ରଖୁଛନ୍ତି ଯେ ଅନ୍ତତଃ ଠିକ୍ ଅଛି, କିଛି ଜିନିଷ ଭୁଲ ହେଇଛି, ତାକୁ ସୁଧାରିବାର ଆବଶ୍ୟକତା ରହିଛି। ଆପଣ ଯେଉଁ ପରିଧାନ କରୁଛନ୍ତି, ଆପଣ ନିଜେ କହୁଛନ୍ତି ଯେ ମୁଁ ଅନ୍ତତଃ ମୋ ସତର୍କତାର ସହିତ ରହିଛି। ମୁଁ ଆଶା କରିବି ଆପଣ ନିଜକୁ ସେଇ ଭଳି ଭାବେ ଆଗକୁ ନିଅନ୍ତୁ, କିଛି ଅସୁବିଧା ନ ହେଉ ଆପଣଙ୍କ ସହିତ। ମ୍ୟାଡ଼ାମ୍ ପୁନମ ପରିଡ଼ା, ମୁଁ ଆପଣଙ୍କ ପାଖକୁ ଆସୁଛି। କଥା ହେଉଛି, ଯେଉଁ କଥା ଅମୂଲ୍ୟ ବାବୁ କହିଲେ, ଆପଣ ହୁଏତ ଅନ୍ୟମନସ୍କ ନଥାଇପାରନ୍ତି, ହୁଏତ ସେ ସମୟରେ ସେଭଳି କିଛି ଘଟଣା ଆପଣଙ୍କ ସହିତ ନଥାଇପାରେ, ଗୋଟେ ଆକ୍ସିଡେଣ୍ଟ ହିସାବରେ ମଧ୍ୟ ଆମେ ଏହାକୁ ଦେଖୁଛୁ। କିନ୍ତୁ କଥା ହେଉଛି, ଅନେକ ମହିଳା ମଧ୍ୟ ଦେଖାଯାଏ ଏଇଭଳି ଟିକେ ମାନେ ଆବସେଣ୍ଟ ମାଇଣ୍ଡ ଥାଆନ୍ତି, ଏଭଳି ଟିକେ ଶୋ ଅଫ୍ କରିବାକୁ ଅତ୍ୟଧିକ ମାତ୍ରାରେ ଅଳଙ୍କାର ପିନ୍ଧିଥାନ୍ତି, ପ୍ରତିରୋଧ କରିବା ସମ୍ଭବପର ହେଇପାରିନଥାଏ, ଏଭଳି ଅଘଟଣ ବାରମ୍ବାର ସେମାନଙ୍କ ସହିତ ଘଟିଯାଏ। ତ ଆପଣ ଯେହେତୁ ଲୁଟ୍ର ଶିକାର ହେଇଛନ୍ତି, ତ ସେଭଳି ମହିଳାଙ୍କୁ ଏଥିସହିତ ଆମେ ଆଶା ରଖୁଛୁ ପୋଲିସ କ୍ରିୟାଶୀଳ ଅଛି, ନିଶ୍ଚିତ ଭାବେ ଆପଣଙ୍କର ସେ ଅଳଙ୍କାର ରିକଭରି ହେଇଯିବ, ଆପଣଙ୍କ ପାଖକୁ ଫେରିଆସିବ। କିନ୍ତୁ ଯେଉଁମାନେ ଏଭଳି ସିଚୁଏସନ୍ ବା ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି ବା କରିବାର ଆଶଙ୍କା ରହୁଛି, ତାଙ୍କୁ କ'ଣ ଆପଣ ଆଜିର ସମୟରେ ପରାମର୍ଶ ଦେବେ?
ଆଜିର ସମୟରେ ମୁଁ ପରାମର୍ଶ ଦେଉଛି ଯେ ଏତେ ଜିନିଷ ପିନ୍ଧିକି ବାହାରକୁ ଯାଆନ୍ତୁନି, ଆଉ ଏକୁଟିଆ ବି କେବେ ବି ଯାଆନ୍ତୁନି। ଏକୁଟିଆ ଗଲେ
ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ଏମିତି କାହା ସାଙ୍ଗରେ ବି ହେଇପାରିବ। ମୋ ସାଙ୍ଗରେ ଯାହା ହେଇଛି କାହା ସାଙ୍ଗରେ ନ, ଭଗବାନ କରନ୍ତୁ କାହା ସାଙ୍ଗରେ ଏମିତି ନ ହଉ।
ଆଜ୍ଞା। ହୁଁ।
ମୁଁ ଅନ୍ୟମନସ୍କ ନଥିଲି, ଜଷ୍ଟ ଗୋଟେ କଲ୍ ଆସିଲା, ମୁଁ କଲ୍ ଉଠେଇବା ଭିତରେ ସେ ମୋ ହାତ ମାନେ ଭିଡ଼ିକି ନେଇଗଲେ।
ଆଚ୍ଛା। ହୁଁ।
ମାନେ ଏତେ ସ୍ପିଡ଼ରେ ଗୋଟେ ବୋଧେ 2-3 ସେକେଣ୍ଡ
ନାଇଁ, ସେଗୁଡ଼ାକୁ ହୁଏ, ସେଗୁଡ଼ା ସେମିତି ହୁଏ।
ହୁଁ।
ସେକେଣ୍ଡର କଥା, ମୁଁ ମାନେ ଗୋଟେ ମିନିଟ୍ରେ ପୁଅ ଯାଇଛି ଓହ୍ଲେଇକି, ଗୋଟେ ସେକେଣ୍ଡରେ ସେ ମାନେ ହାତ, ମାନେ ମୁଁ ଭାବି ପାରିଲିନି ମୋ ସାଙ୍ଗରେ କ'ଣ ହେଲା।
ହୁଁ। ହୁଁ।
ଆଉ ଟିକେ କହିବି।
ଆଜ୍ଞା ଅମୂଲ୍ୟ, ପ୍ଲିଜ୍।
ମୁଁ କାଲି ସେଇଠୁ ISR ଡାକିଲେ, ଦେଖିଲେ ସେମାନେ ଇଏ କରିସାରିଲେଣି ଯେ ଏମାନେ ଓଡ଼ିଆ ଲୋକାଲ ନୁହଁ, ସବୁ ବାହାରୁ ଆସନ୍ତି, ଏକା ଦିନକରେ କେସ୍ କରିଦେଇ ପଳାନ୍ତି, ମାସେ ଗ୍ୟାପ୍ ହେଇଯାଆନ୍ତି,
ହୁଁ। ଆଚ୍ଛା, ବାହାରୁ ଆସିଛନ୍ତି। ହୁଁ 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 ହୁଁ।
ସେଇଆ ସେଇଆ ସେଇଆ,
10-15 ଲକ୍ଷ
ଅନେକ
ଏକଦମ ଠିକ,
ହେଇଗଲା।
ଥର ତାଙ୍କ ମୋଡସ୍
ଏକଦମ ଠିକ।
ହଁ, ମୋତେ ସବୁ ଫୋନ୍ ବି କରିଥିଲେ, ମୁଁ ବି ଡାଉଟ୍ କରୁଛି ସେଇଆ।
ଅଫ ଅପରେଣ୍ଡି ଆମେ ଦେଖିଛୁ ବହୁତ ଥର। ଆଜ୍ଞା। ହୁଁ ହୁଁ ହୁଁ।
ମୋର ଆଉ ଗୋଟେ ଡାଉଟ୍ ରହିଲା, ମ୍ୟାଡ଼ାମ୍ ତ ଗାଡ଼ିରେ ବସିଲେ, ସେମାନେ ପଛରୁ ଆସୁଛନ୍ତି, ମ୍ୟାଡ଼ାମ୍ ପିନ୍ଧିଛନ୍ତି ବୋଲିକି ଇଏ କେମିତି ଜାଣିଲେ? ଇଏ କ'ଣ ଫଲୋ?
ନାଇଁ, ସିଏ ମାର୍କ କରିଥିବେ, 100% ଆପଣଙ୍କୁ ଅବଜର୍ଭ କରିଥିବେ।
ମୁଁ ନାଇଁ, ତାର ମୁଁ ତାର ପ୍ରୁଫ୍ ପାଇସାରିଲାଣି, ମୋ ଅଛି, ମୁଁ ଦେଖାଉଛି।
ଆଜ୍ଞା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଯେତେବେଳେ ଭାଗବତ ସନ୍ଧାନ ମୋ ଘର ପାଖେ ଗାଡ଼ିରେ ରଖିଥିଲି, ମୁଁ ଆସିଲି ବ୍ୟାକ୍ କରିକି 10:30 ରାତିରେ ସେ ଦୋକାନର CCTV ଯାଞ୍ଚ କଲି।
ହଁ ହଁ। ଆଚ୍ଛା
ମୁଁ କହିଲି ଇଏ କ'ଣ ମୋତେ ଫଲୋ କରିଥିଲେ କି ଆଉ?
ଆଚ୍ଛା।
ଯେତେବେଳେ ଯାଞ୍ଚ କଲି କାଲି ପ୍ରୁଫ୍ ବାହାରିଗଲା, ପୁରା ଫଲୋ କରୁଛନ୍ତି ଗାଡ଼ିରେ, ଏଠୁ ଆଉ ଯାଇଛନ୍ତି ଗୋଡ଼େଇକି ସେ ଦୋକାନ ପର୍ଯ୍ୟନ୍ତ। ମୁଁ ସାର୍ ଭିଡ଼ିଓ ବି ଅଛି ପୁଅ ପାଖେ, ଦେଖୁନାହାନ୍ତି।
ହଁ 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 ହଁ।
ଏଠୁ ଫଲୋ କରି ମୁଁ କାଲି ପ୍ରୁଫ୍ ହେଇଗଲା ସବୁ।
ହୁଁ ହୁଁ ହୁଁ
ଆଉ ତେଣୁକରି ସେ ଫଲୋ କରିକି ଯାଇଛନ୍ତି, ସେଠି ଯେତେବେଳେ ଦେଖିଛନ୍ତି ହଜବେଣ୍ଡ ତାଙ୍କର ସୁବିଧା
ସୁବିଧା ପାଇଛନ୍ତି ସେଠି।
ହୁଁ ହୁଁ
ପାଇଛନ୍ତି, ମ୍ୟାଡ଼ାମ୍ ବି ଫୋନ୍, ସେ
ହଁ,
ହୁଁ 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 ହୁଁ।
ତ ଗୋଟେ ସେକେଣ୍ଡର କାମ କରିବେ ଆଉ ଅନ୍ୟମନସ୍କ ଟାଇମ୍ରେ, ଆଉ ତାର ହିଁ ଆପଣଙ୍କ।
ନ୍ୟାଚୁରାଲି ସିଏ ଆପଣଙ୍କର ଆକ୍ଟିଭିଟିଜକୁ ମାର୍କ କରିଛନ୍ତି, ଆପଣଙ୍କୁ ସୁନା ପିନ୍ଧିଛନ୍ତି ଏକଥା ମଧ୍ୟ ସେ ଏନସିଓର ହେଇଛନ୍ତି।
ହୁଁ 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 ନିଶ୍ଚିନ୍ତ ନିଶ୍ଚିନ୍ତ।
ସେ ଦେଖନ୍ତୁ ଇମିଟେସନର ଆଶଙ୍କାକୁ ମଧ୍ୟ ଏଡ଼େଇଛନ୍ତି ଯେ ଆପଣଙ୍କ ପାଖରେ ସୁନା ଥାଇପାରେ, ଆପଣ ସୁନା ପିନ୍ଧି ଥାଇପାରନ୍ତି, ଆପଣଙ୍କ ପ୍ରତିଷ୍ଠାକୁ ସେମାନେ ପୁରା ଅନୁଧ୍ୟାନ କରିଛନ୍ତି, ତାପରେ ମଧ୍ୟ ତାଙ୍କର ଆକ୍ସନ ଉପରକୁ ଆସିଛନ୍ତି।
ହଁ ହଁ ହଁ। ହୁଁ
କିନ୍ତୁ ମୋଟ ଉପରେ କଥା ହେଉଛି ଯେ ଏସବୁ ତ ଆପଣ ଯାହା ତ୍ରୁଟି ରହୁଛି, ଯାହା ଅସାବଧାନତା ରହୁଛି, ତାକୁ ତ ଅନ୍ତତଃ ସମସ୍ତେ ଏଇଠୁ କିଛିଟା ଶିକ୍ଷା ଲାଭ କରିବାର ଆବଶ୍ୟକତା ରହିଛି। କିନ୍ତୁ ପୋଲିସ ପ୍ରଶାସନ ପାଇଁ ଯଦି ଆମେ ଦେଖିବା, ତ ସୂର୍ଯ୍ୟମଣି ତ୍ରିପାଠୀ, କଥା ହେଉଛି ଆଉ ଟିକେ ବ୍ୟବସ୍ଥା କ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି। CCTV footage ଆଉ ଟିକେ କଭରେଜ, ଆମ ପାଖରେ ବ୍ୟବସ୍ଥା ଅଛି, ଆମେ ପୁରା ସହରକୁ ସିସିଟିଭିର ସର୍ଭେଲାନ୍ସ ଭିତରକୁ ନେଇପାରିବା, ସବୁକିଛି ବ୍ୟବସ୍ଥା ହେଇପାରିବ।
ହୁଁ।
ଆମେ ଏବେ ବି ପ୍ରାଇଭେଟ ସିଷ୍ଟମ ଉପରେ ଡିପେଣ୍ଡ କରିବାକୁ ପଡୁଛି। ପୋଲିସ ପାଖରେ ସବୁ ପ୍ରକାର ଯଦି ପୋଲିସ ମନିଟର କରିପାରୁଛି, ଗାଡ଼ିଟେ ଓଭର ସ୍ପିଡ ହେଇଗଲା ବେଳକୁ ସେଠି ଆମକୁ ଚାଲାଣ ଆସିଯାଉଛି, ତାହେଲେ ଏଭଳି ଲୁଟ୍ର ଶିକାର ହେଉଥିବା ଲୋକଙ୍କ ପାଇଁ ସେ ଲୁଟେରାଙ୍କୁ ଧରିପାରିବନି କାହିଁକି ପୋଲିସ?
ଚାଲାଣ ହେଇଯାଉଛି ବାସ୍ ସାର୍।
ନା
ହଁ, ମୁଁ
ସବୁକିଛି
ନା ନା,
ସାର୍
ହେଇପାରିବ ସାର୍।
ଏକଦମ ହବ, ଏକଦମ ହବ, ହେଉଛି।
ହଁ। ହୁଁ।
ଟାଇମ୍ ଲାଗିବ।
ସେଥିପାଇଁ ପୁଲିସ ପ୍ରଶାସନ ଠିକ୍ ଦିଗରେ ଚାଲୁଛି।
ଆଜ୍ଞା।
ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ, ଯେତେବେଳେ ହାଇ ସ୍ପିଡ଼ ରୋଡ଼ କନେକ୍ଟିଭିଟିକୁ, ରୋଡ଼ର ନେଟୱାର୍କ ସିଷ୍ଟମକୁ ବର୍ତ୍ତମାନ ପ୍ରାୟ CCTV coverage ଭିତରକୁ ଅଣାଯାଇ ସାରିଛି।
ହୁଁ ହୁଁ ହୁଁ। ଓକେ।
ବାକି ରହିଲା ଅନ୍ୟ ସବୁ ଏରିଆ, ସେଇ ଏରିଆ ପାଇଁ ନାନା ପ୍ରକାର ବ୍ୟବସ୍ଥା କରାଚାଲିଛି।
ହଁ ହଁ ସାର୍, କିନ୍ତୁ ସାର୍ ମୋର ଗୋଟିଏ କହିବା କଥା, ଯାହା ବ୍ୟବସ୍ଥା ହେଉଛି ଗୋଟେ କନସେନ୍ଟ୍ରେଟ୍, ମାନେ ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ହିଁ ସେ ହେଇଯାଉଛି, ପେରିଫେରି ଏରିଆ ଯେଉଁଟା ଟିକେ ଲୋ କନସେନ୍ଟ୍ରେସନ୍, ଲୋ ଡେନ୍ସିଟି ଅଛି, ତା ଉପରେ ମଧ୍ୟ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ସାର୍।
ଆମର ଯିଏ ନୂଆ ନାଇଁ ନାଇଁ, ହଁ, ମୁଁ ସେଇ କଥା କହୁଛି।
ହଁ
ଯେଉଁଟା ଆପଣ କହିଲେ, ଯେଉଁ ବଡ଼ ଏରିଆ ହେଇସାରିଲାଣି, ଯେଉଁ ପେରିଫେରିଆଲ ଏରିଆ, ସିଏ ବର୍ତ୍ତମାନ ସେ କାମ ହାତକୁ ନିଆଯାଇଛି, ସେଇଟା ଇନ୍ ପ୍ରୋଗ୍ରେସ୍।
ହଁ। ଆଜ୍ଞା। ଆଚ୍ଛା। ହଁ।
ଦେଖିବା ଆଉ କେତେ ସମୟ ଲାଗୁଛି ତାକୁ କମ୍ପ୍ଲିଟ୍ କରିବାକୁ।
ହୁଁ
କିନ୍ତୁ ଗୋଟିଏ କଥା ଆମେ ଟିକେ ଧ୍ୟାନ ଦେବା ଉଚିତ, ଭୁବନେଶ୍ୱର ପ୍ରତିଦିନ ବଢ଼ୁଛି,
ହୁଁ। ବଦଳୁଛି ଏକଦମ।
ନିଶ୍ଚିତ, ପ୍ରତିଦିନ।
ପ୍ରତିଦିନ ଭୁବନେଶ୍ୱର ବଢ଼ୁଛି, ଯିଏ ଆମ ପାଇଁ ଆନନ୍ଦର କଥା। ତା ସହିତ ବି ଏମିତିକା ଦୁଃଖ ମଝିରେ ମଝିରେ ହେବ, ଆମକୁ ଏକୁ ବରଦାସ୍ତ କରିବାକୁ ପଡ଼ୁଛି ଦୁଃଖରେ।
ହୁଁ ହୁଁ।
କିନ୍ତୁ ପୁଲିସ ଯେତେବେଳେ
କିନ୍ତୁ ସାର୍ କଥା ହେଉଛି ଭୁବନେଶ୍ୱର ତ ଦିଲ୍ଲୀ ଭଳିଆ ସ୍ଥିତିକୁ ଯାଇନି, ଦିଲ୍ଲୀ ତ ଭୁବନେଶ୍ୱର ଢେର ଅଧିକ, ଢେର ଆୟତନ, କିନ୍ତୁ ହଁ
ହଁ, ଠିକ ଆପଣ କହିଛନ୍ତି। ତେବେ ଦିଲ୍ଲୀରେ ଯେତେ ସେ ପୁଲିସ ସଂଖ୍ୟା, ଭୁବନେଶ୍ୱର ତ ସେତେ ନାହିଁ।
ବଢ଼େଇବାକୁ ପଡ଼ିବ।
ଆରେ ବଢ଼ୁଛି, ସିଏ ବଢ଼ୁଛି।
ଆମ ପାଖରେ ଟେକ୍ନୋଲୋଜି ଅଛି, ଲକିଲି ଆଜି ଆମ ପାଖରେ ଟେକ୍ନୋଲୋଜି ସପୋର୍ଟ ଅଛି।
ମୁଁ ଆପଣଙ୍କୁ କହି ରଖେ, 2000 ପୁଲିସ ଅଫିସର ଖୁବ୍ ଶୀଘ୍ର ରିକ୍ରୁଟେଡ଼ ହେବେ ଆପଣ ଭାବନ୍ତୁ ଟିକେ, ଏଥିରେ ଭୁବନେଶ୍ୱର ବାଣ୍ଟ କେତେ ପଡ଼ିବ?
ହଁ। ଆଜ୍ଞା।
ସେମାନେ ତାଲିମ ହେଇକିରି ଆସିବାକୁ ତ 2-3 ବର୍ଷ ଲାଗିବ।
ସେଇ ଲକ୍ଷ୍ୟ ନେଇକି ତ ଭୁବନେଶ୍ୱର କଟକକୁ ମିଶାଇ କମିଶନରେଟ ପୋଲିସ କରାଯାଇଛି।
ଚାଲିଛି ତ ସେଇ ଲକ୍ଷ୍ୟରେ ଚାଲିଛି ତ, ଚାଲିଛି।
ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ଏଭଳି ଲୁଟ୍ କରୁଥିବା ବା କଳା ପଲସର ଗ୍ୟାଙ୍ଗ ଯେଉଁଭଳି ସକ୍ରିୟ ତାକୁ ଧରିବା ପାଇଁ ପୋଲିସ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ ଏବଂ ତାଙ୍କଠାରୁ ଏସବୁ ଜିନିଷ ରିକଭର କରାଯିବ।
ସେ ନିଶ୍ଚୟ ଧରା ପଡ଼ିବେ।
ଅନ୍ତତଃ ଆଶ୍ୱସ୍ତିରେ ଜନସାଧାରଣ ରହିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ତୁମକୁ ଧନ୍ୟବାଦ।